ରାଉରକେଲାର ୭୫ ବର୍ଷୀୟ ମହିଳା ଉର୍ମିଳା ଦାସ ବାଲେଶ୍ୱରରେ ଦୌଡ଼ିଲେ Missile City World Half Marathon 2025। Baleswar Marathon Association ପକ୍ଷରୁ ପ୍ରଥମ TPNOTL Missile City World Half Marathon 2025 ବାଲେଶ୍ୱରରେ ଆୟୋଜନ କରାଯାଇଥିଲା। ଏଥିରେ ସାରା ଦେଶରୁ ପାଖାପାଖି 2000 ପ୍ରତିଯୋଗୀ ଭାଗ ନେଇଥିଲେ। 21 kilometre, 10 kilometre, 5 kilometre ଓ 3 କିଲୋମିଟର ବିଭିନ୍ନ ବର୍ଗରେ ଦୌଡ଼ ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଖ୍ୟାତନାମା ଧାବିକା ଦ୍ୟୁତି ଚାନ୍ଦ ଯୋଗଦେଇ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। 21 କିଲୋମିଟର ବର୍ଗରେ କେନିଆରୁ ଜଣେ ପ୍ରତିଯୋଗୀ ମଧ୍ୟ ଭାଗ ନେଇ ପୁରସ୍କୃତ ହୋଇଥିଲେ। ଟିପିଏନ୍ଓଡିଏଲ୍ର ଅଧ୍ୟକ୍ଷ ଓ ଖ୍ୟାତନାମା ଧାବିକା ଦ୍ୟୁତି ଚାନ୍ଦ ପତାକା ଦେଖାଇ ମାରାଥନ ଦୌଡ଼କୁ ସକାଳ 6 ଘଟିକାରେ ବାଲେଶ୍ୱରରୁ ଶୁଭାରମ୍ଭ କରିଥିଲେ। ଏଥିରେ ରାଉରକେଲାରୁ ୭୫ ବର୍ଷୀୟ ମହିଳା ଶ୍ରୀମତୀ ଉର୍ମିଳା ଦାସ, ଯିଏକି ସେକ୍ଟର 14 C 156ର ନିବାସୀ ଅଟନ୍ତି, ସେ ମଧ୍ୟ ସୁଦୂର ବାଲେଶ୍ୱରକୁ ଯାଇ ଏହି ମାରାଥନରେ ଭାଗ ନେଇଥିଲେ। 8 କିଲୋମିଟର ବର୍ଗରେ ଉର୍ମିଳା ଦାସ ଜଣେ ବରିଷ୍ଠ ସଦସ୍ୟ ଭାବେ ନିଜର 79ତମ ଦୌଡ଼କୁ ସକାଳ 6ଟା 30 ମିନିଟ୍ ସମୟରେ ଆରମ୍ଭ କରି 5 କିଲୋମିଟର ଦୌଡ଼ ଅତିକ୍ରମ କରି ଶେଷ କରିଥିଲେ। ରାଉରକେଲାଠାରୁ ସୁଦୂର ବାଲେଶ୍ୱରକୁ ଯାଇ ସେଠାରେ ମାରାଥନରେ ଭାଗ ନେଇ ଦୌଡ଼ିଥିବାରୁ ସେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଏ ବୟସରେ ମଧ୍ୟ ସେ ଖୁବ୍ ଚଳଚଞ୍ଚଳ। ଯୁବବର୍ଗଙ୍କୁ ସେ ଦୌଡ଼ିବା ପାଇଁ ଆଗ୍ରହ ଦେଖାଇବା ସହିତ ଉତ୍ସାହିତ କରି ତାଙ୍କ ସହ ଦୌଡ଼ିଥିଲେ। ଉର୍ମିଳା ଦାସ ସମସ୍ତ ପ୍ରତିଯୋଗୀଙ୍କ ସହ ମିଶି ମାରାଥନରେ ଦୌଡ଼ିବାର ଦେଖାଯାଇଥିଲା। ସେହି ପରିଣତ ବୟସରେ ମଧ୍ୟ ଦୌଡ଼ ପ୍ରତି ନିଜର ନିଷ୍ଠା, ଆଗ୍ରହ ସମସ୍ତଙ୍କୁ ଦେଖାଇଥିଲେ। ମହିଳା ମଧ୍ୟରେ ସେ ସମସ୍ତଙ୍କଠାରୁ ବରିଷ୍ଠ ସଦସ୍ୟ ହୋଇଥିବାରୁ ଉର୍ମିଳା ଦାସଙ୍କୁ ତାଙ୍କର ପ୍ରଚେଷ୍ଟା ପାଇଁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ସିଇଓ ପୁଷ୍ପଗୁଚ୍ଛ ପ୍ରଦାନ କରି ତାଙ୍କୁ ସମ୍ମାନିତ କରିବା ସହ ବାଲେଶ୍ୱର ହାଫ୍ ମାରାଥନ ଆସୋସିଏସନ ସଦସ୍ୟମାନେ ମେଡାଲ ପିନ୍ଧାଇ ତାଙ୍କ ସହ ଖୁସିରେ ଫଟୋ ମଧ୍ୟ ଉଠାଇଥିଲେ। ଏହି ହାଫ୍ ମାରାଥନ ବାଲେଶ୍ୱର ଆସୋସିଏସନ 40ରୁ ଉର୍ଦ୍ଧ୍ୱ ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ଅତି ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରିବାରେ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଥିଲେ। ସେହିପରି ସେ ରାଉରକେଲାକୁ ଫେରିବା ପରେ ଫ୍ରେଣ୍ଡସ୍ କ୍ଲବ ସେକ୍ଟର 7 ରାଉରକେଲା ତରଫରୁ ଏ Missile City World Half Marathon 2025ରେ ଭାଗ ନେଇ ସଫଳ ହୋଇ ରାଉରକେଲା ମାଟିର ନାମ ରଖିଥିବାରୁ କ୍ଲବର ସମସ୍ତ ସଦସ୍ୟମାନେ ମିଳିମିଶି ତାଙ୍କୁ ସମ୍ମାନିତ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ କୁମାର ପାଢ଼ୀଙ୍କ ସହ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।